ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସ୍ଥିତ ବାବାମଣି ସ୍ନାତକ ମହାବିଦ୍ୟାଳୟରେ ମୁଁ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ଯୋଗ ପ୍ରଶିକ୍ଷଣ ଓ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଯୋଗଗୁରୁ ପ୍ରତାପ କୁମାର ପଣ୍ଡା ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ଯୋଗ ସମ୍ବନ୍ଧୀୟ ପ୍ରେରଣା ପ୍ରଦାନ କରିଥିଲେ ଏବଂ ସହଯୋଗ କରିଥିଲେ ପ୍ରଶିକ୍ଷଣରେ। ପରେ ଅଧ୍ୟାପକ ନିକୁଞ୍ଜ କିଶୋର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ଜିଲ୍ଲା କଳା ସଂସ୍କୃତି ସମିତିର ଉପସଭାପତି ସୁବାସ ଚନ୍ଦ୍ର ମଲ୍ଲିକ, ନାଟ୍ୟକାର ରମେଶ ଚନ୍ଦ୍ର ଜେନା, ବରିଷ୍ଠ ସାମ୍ବାଦିକ ଅଜିତ କୁମାର ରାଉତ, ମିଛ କବିତା ସାହିତ୍ୟ ସଂସଦ ସମ୍ପାଦକ ଦୀପ୍ତିରଞ୍ଜନ ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉଭୟ ଯୋଗ ଓ ସଙ୍ଗୀତ ମାନବ ସମାଜ ପାଇଁ ଅପରିହାର୍ଯ୍ୟ ବୋଲି ମତବ୍ୟକ୍ତ କରିଥିଲେ। ଅଧ୍ୟାପକ ବିଜୟ କୁମାର ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅଧ୍ୟାପକ ପ୍ରଶାନ୍ତ କୁମାର ନାୟକ, କ୍ରୀଡ଼ା କାର୍ଯ୍ୟକ୍ରମ ଅଫିସର ଅଧ୍ୟାପକ କେଶବ କର ପଣ୍ଡା, ନିଗମ ସାମନ୍ତ, ବ୍ରଜମୋହନ ମହାନ୍ତି, କୃଷ୍ଣଚନ୍ଦ୍ର କବି, ଅଧ୍ୟାପିକା ଲକ୍ଷ୍ମୀପ୍ରିୟା ରାଉତ, ମନ୍ଦାକିନୀ ମହାପାତ୍ର, ପ୍ରଣତି ପଟ୍ଟନାୟକ, ଦିବ୍ୟଦର୍ଶିନୀ ଦାସ, ପ୍ରସନ୍ନ କୁମାର ବଳ, ଅନିରୁଦ୍ଧ ବେହେରା, ଭକ୍ତବତ୍ସଳ ବାରିକ, ନୃସିଂହ ଖଟୁଆ, ଗୌରାଙ୍ଗ ବିଶ୍ୱାଳ ପ୍ରମୁଖ କାର୍ଯ୍ୟକ୍ରମରେ ସହାୟତା ପ୍ରଦାନ କରିଥିଲେ। ସଙ୍ଗୀତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀ ସୁନ୍ଦର ସଙ୍ଗୀତ ପରିବେଷଣ କରିଥିଲେ। ଭଦ୍ରକ ଆରଡ଼ିରୁ ଆଲୋକ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।